କଥାରେ ଅଛି, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ସଦାବେଳେ ଦେଖିଥିବେ ଯେ ଲୋକ ଯାହା ବି କରନ୍ତି, ଲୋକେ କରନ୍ତି, କିନ୍ତୁ ଖାଇବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ବିଜନେସ୍ କରିବା ପାଇଁ ସମସ୍ତଙ୍କ ବ୍ରେନ୍ରେ ବହୁତ କିଛି କଥା ଚାଲେ ଯେ କ'ଣ କରିବା, ପଇସା କେମିତି ରୋଜଗାର ହେବ, କେମିତି କ'ଣ ପଇସା କମେଇବା, ଘର କେମିତି ଚଳିବ, ତା ଆଲୋଚନା ହୁଏ। ଦେଖିପାରୁଥିବେ ଗୋଟେ କାରଖାନା ଲାଗିଛି ଯେ IG park, Bhubaneswar IG park ଅଛି, ସେଠି ଗୋଟେ ଗାଡ଼ି ଲାଗିଛି, ଦିଆଯାଇଛି କାରଖାନା ମିଲ୍ସ ରେଡ଼ି କେବଳ 70 ଟଙ୍କାରେ। ନିଶ୍ଚିତ ଭାବରେ ଆଉ ଗୋଟେ କଥା, ବଡ଼ କଥା ହେଲା, ଗୋଟେ ଘର ଯେତେବେଳେ ଦୁଇଟା ଯା ରୁହନ୍ତି, ଦୁଇଟି ଯା ରୁହନ୍ତି, ଯାଙ୍କ କଥା ଭିତରେ କଥା ପଡ଼େ କି ଯା କେମିତି ପଡ଼ିବ, ଗଣ୍ଡଗୋଳ ହେବ କି ନାହିଁ। ଯାହାର ଯାହାର ବେଳରେ ନ ପଡ଼ିବାର ବହୁତ ନଜିର ଅଛି କି ଯା ଯା ଭିତରେ ପଡ଼େନି। କିନ୍ତୁ ଏମିତି ଦୁଇଟି ଯା ଆମେ ଦେଖେଇବୁ ଯେ ଆପଣ ଦେଖିଲେ ବିଶ୍ୱାସ କରିବେନି ସେ ଦୁଇଟି ଯା ମିଶି କେମିତି ବିଜନେସଟାକୁ ଡେଭଲପ୍ କରୁଛନ୍ତି। ଗୋଟେ କାର୍ ମାଧ୍ୟମରେ ଖାଦ୍ୟ ଆଣୁଛନ୍ତି ଏବଂ ଲୋକଙ୍କୁ ଖାଦ୍ୟ ପରସି ଦେଉଛନ୍ତି ଏବଂ ପୁରା ଘରୋଇ ଖାଦ୍ୟ। କାହିଁକିନା ଆଜିକାଲି ଦେଖିବାକୁ ମିଳୁଛି ଯେଉଁ ବେମାର ଯେମିତି ହେଲାଣି ଲୋକଙ୍କୁ, ମସଲା ହଉ, ବିଭିନ୍ନ ରାସାୟନିକ ଯେଉଁ କଲର୍ ପଡ଼ୁଛି, ତାକୁ ଆଖି ଆଗ ରଖି ପୁରା ପୁରା ଘରୋଇ ଖାଦ୍ୟ ଭାବରେ ପୁରା ଘରୋଇ ଖାଦ୍ୟ ଆରମ୍ଭ କରିଛନ୍ତି ଦୁଇ ଯା।
ସାବୁନ ଅଛି, ଧୋଇଦେ ସେପଟେ ଅଛି।
ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ କଥା ହେବା ଯେ ବୁଦ୍ଧି କେମିତି, ମାନେ ଆଇଡ଼ିଆ କେଉଁଠୁ ଆସିଲା ଏବଂ କେମିତି ସ୍ଥିର କଲେ ଯେ ହଁ ଆରମ୍ଭ କରିବା ଏବଂ ଲୋକଙ୍କୁ କମ୍ ଦରରେ ଏବଂ ଭଲ ଖାଦ୍ୟ ଦେଇପାରିବା। ସେ କେଉଁଠୁ ଏ ଆଇଡ଼ିଆ ଆସିଲା ଏବଂ କେଉଁଠି ମାନେ ଯେଉଁ ଭାବନା ଥାଏ, ଲୋକଙ୍କର ଭାବନା ବହୁତ କିଛି ଥାଏ, ଭାବନା ଦେଖିପାରୁଥିବେ ଲୋକଙ୍କୁ ପରସି ଦେଉଛନ୍ତି ଚିକେନ, ରୋଟି, ଭାତ, ଡାଲି, ବିଭିନ୍ନ ଚିପ୍ସ, ଲେମ୍ବୁ, ଲୁଣ ସବୁକିଛି। ଆମେ କଥା ହେବା। ମ୍ୟାଡ଼ାମ୍, ଏଇ ଯେଉଁ ଆଇଡ଼ିଆ, ଇନୋଭେଟିଭ୍ ଆଇଡ଼ିଆ, ଯଦି କଥା ହୁଏ, ଯଦି ଯା ଯା ଭିତରେ ପଡ଼େନି, ପ୍ରାୟ ଦେଖିବାକୁ ମିଳୁଛି ଯା ଯା ଭିତରେ ଝଗଡ଼ା ହୁଏ।
ଆଜ୍ଞା ସାର୍।
ଆପଣ ଦୁଇ ଯା ମିଶିକି ଇନୋଭେଟିଭ୍ ଆଇଡ଼ିଆ କେଉଁଠୁ ଆସିଲା ଏବଂ କେମିତି?
ଆଇଡ଼ିଆ ଆକ୍ଚୁଆଲି ମୋର ହିଁ ଥିଲା। ଆଉ ଆକ୍ଚୁଆଲି ମୁଁ ଯା ତ ଭାବେନି, we are more than friends, ତ ସେଥିପାଇଁ ବହୁତ ଇଜି ହେଲା ମୋତେ। ଆଉ ମୋର ଅଲରେଡ଼ି ଗୋଟେ କ୍ଲାଉଡ୍ କିଚେନ୍ ଅଛି, ଆମନ୍ତ୍ରଣ କିଚେନ୍, ଯେଉଁଟା 2.5 ବର୍ଷ ହେଲାଣି ଚାଲିଛି। ଜୋମାଟୋରେ ବି ଅଛି, ଅଫିସିଆଲ ଟାଇଅପ୍ ବି ଅଛି। ତ ୟା ପାଇଁ ମୋତେ ଆକ୍ଚୁଆଲି ପାର୍ଟନର ଦରକାର ଥିଲା। ସୋ ଘରଠୁ ବେଟର୍ ପାର୍ଟନର କିଏ ମିଳିବେ? ସୋ ତାଙ୍କୁ ଟାଣିକି ନେଇ ଆସିଲି ଆଉ।
ମ୍ୟାଡ଼ାମ୍, ଏଇ ଯେଉଁ ଟୋପିରେ ଲେଖା ହେଇଛି ଗୋଟେ KGF chapter 2, କ'ଣ ତା ମାନେ କ'ଣ?
ଏବେ ଯାଏଁ ତ ତାର କିଛି ବାହାର କରିନୁ, ବଟ୍ ଅନ୍ ପ୍ରୋସେସିଂ ଅଛି। ଜଲ୍ଦ ସେ ଜଲ୍ଦ ତାର ଫୁଲ୍ ଫର୍ମ କାଢ଼ିବା ଆଉ।
କାଢ଼ିବେ କ'ଣ କ'ଣ ସବୁ ଆଇଟମ୍ ରହିଛି?
ସାର୍, ଆମର ଭେଜ୍ ଆଜି ସ୍ପେଶିଆଲି ଭେଜ୍ରେ ଅଛି ଭାତ, ମୁଗ ଡାଲି, ପାଲକ ପନିର, ଆଉ ଆମର ଚିପ୍ସ ଅଛି, ଭେଜିଟେବଲ୍ ଚିପ୍ସ, ସାଲାଡ଼, ପାମ୍ପଡ଼, ମିଠା ଆଉ ରସାବଳି ଆଣିଛୁ ଆମେ ଆଜି କରିକି ଘରୁ। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଚାଲିଥାଏ ମିଠା। ଆଉ ନନଭେଜ୍ରେ ଅଛି ଚିକେନ୍, ମାଛ, ଅଣ୍ଡା।
ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ଯେଉଁ ହୋଟେଲ ମାନେ ଅଛନ୍ତି, ବଡ଼ ବଡ଼ ହୋଟେଲ ହଉ କି ଯେକୌଣସି ହୋଟେଲ ଅଛନ୍ତି, ପ୍ରାୟତଃ ବାସି ଖାଦ୍ୟ ରଖିଥିବେ, ରାସାୟନିକ ଯେଉଁ କଲର୍ ୟୁଜ୍ କରନ୍ତି, ମସଲା ୟୁଜ୍ କରନ୍ତି, କାରଣ ଗ୍ୟାଷ୍ଟ୍ରିକ୍ ବେମାର ଆଜିକାଲି ସମସ୍ତେ ଦେଖିବାକୁ ମିଳୁଛି।
ହୁଁ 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 ହୁଁ
ସେଇଟା ଗୋଟେ ଆଇଡ଼ିଆ କଲେ କି ଯେ ପୁରା ଘରୋଇ ଖାଦ୍ୟ ଦିଆହବ, ମସଲା କମ୍, ଗୋଟେ ଆଇଡ଼ିଆ କରାହେଇଛି।
ଆଜ୍ଞା, ଆକ୍ଚୁଆଲି ସାର୍, ମୋର ଅଲରେଡ଼ି କହିଲି ନା ଆପଣଙ୍କୁ କ୍ଲାଉଡ୍ କିଚେନ୍ ଚାଲିଛି। ସୋ କ୍ଲାଉଡ୍ କିଚେନ୍ ଆମ ପାଖରେ ବଡ଼ ବଡ଼ ଫ୍ରିଜ୍ ନଥାଏ ଷ୍ଟୋରେଜ୍ କରିବା ପାଇଁ। ଆମେ ଯାହା ଲୋକାଲ୍ ହାଟରୁ ଆଣୁ, ରୋଷେଇ କରୁ, ଖାଇବା ଦେଇଦେଉ ସେଇଦିନ ଅଫିସ୍ ମାନଙ୍କୁ। ଯେତିକି ଅର୍ଡ଼ର ଥାଏ, ଧର 17ଟା ମିଲ୍ ଅର୍ଡ଼ର ଅଛି, ରୋଷେଇ କଲୁ, ଲେଡ଼ିଜ୍ ବେଷ୍ଟ ଆମର, ରୋଷେଇ କଲୁ, ଦେଇଦେଲୁ, ସରିଲା।
ଆଉ କେମିତି କ'ଣ ରେଟ୍ ଅଛି, କ'ଣ ଅଛି?
ତ ସେମିତି ଆମର। ସାର୍, ଭେଜ୍ ମିଲ୍ଟା ଅଛି 70 ରୁପିସ୍, ଆଉ ଫିସ୍ ଅଛି 80, ଏଗ୍ ଅଛି 90, ଟୁ ପିସ୍ ଏଗ୍ ଆସିବ, ଆଣ୍ଡ ଚିକେନ୍ ଅଛି 100। ତ ଆପଣ ଡବଲ୍ ବି ନେଇପାରିବେ ଖାଇବା।
କେତେ ଲୋକଙ୍କର ଖାଦ୍ୟ ଦିନେ ପ୍ରସ୍ତୁତ କରାଯାଉଛି?
ଏବେ ତ ସାର୍ ଫାର୍ଷ୍ଟ ଆମେ ଡରିକି 50 ଆଣିଥିଲୁ, ବଟ୍ ସେଦିନ ପୁରା ଓଭରଲୋଡ଼ ହେଇଗଲା। କାଲି 100 ଆଣିଥିଲୁ, ତଥାପି 30-40 ପିପୁଲ୍ ଫେରିଲେ। ତ ଆଜି ଅଧିକ ଆଣିଥିଲୁ, ବଟ୍ ମୋ ଭାଗ୍ୟ ଏତେ ଖରାପ, ଆଗ ଚକା ଟାୟାର ମୋର ଖରାପ ହେଇଗଲା, ସୋ ଟିକେ ଲେଟ୍ ହେଇଗଲା। ସୋ ଚାଲିଛି ଏବେ। ଆଉ ଆଜି 120-30 ପାଖାପାଖି ଆଣିଥିଲୁ।
ନିଶ୍ଚିତ ଭାବରେ କଥା ହେବା, ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଖାଉଛନ୍ତି ଆପଣ, ଗୋଟେ ନୂଆ ୟୁନିକ୍ ହେଇଛି, କେମିତି ଲାଗୁଛି ସାର୍?
ଭଲ ଅଛି।
ପୁରା ଯେଉଁ କୁହାଯାଏ ମସଲା କେମିତି କ'ଣ?
ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଖାଉଛି, ଭଲ ଲାଗୁଛି ତ।
ଘରୋଇ ଖାଦ୍ୟ ଭଳିଆ ଲାଗୁଛି ତ?
ହଁ, ଘରୋଇ ଖାଦ୍ୟ।
ସାର୍, ଆପଣ ବି ନିଶ୍ଚୟ ଖାଇଥିବେ। ନାଇଁ, ଆପଣ ଖାଉଛନ୍ତି, ଯେଉଁ ମସଲା କୁହାଯାଏ, ଯେଉଁ ଡକ୍ଟର କହୁଛନ୍ତି ମସଲା ଟିକେ କମ୍ ଖାଅ, ଏଇ ଯେଉଁ ଗୋଟେ ଆଇଡ଼ିଆ ଆରମ୍ଭ ହେଇଛି, କେମିତି ଲାଗୁଛି?
ନାଇଁ, ଭଲ ଅଛି।
ଘରୋଇ ଭଳିଆ ଲାଗୁଛି ପୁରା ମସଲା?
ହୁଁ। ନାଇଁ, ମସଲା କମ୍ ଅଛି, ଠିକ୍ ଠାକ୍ ଅଛି।
ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଖାଉଛନ୍ତି ସେମାନେ କହୁଛନ୍ତି ମସଲା କମ୍ ରହୁଛି ଏବଂ ରହୁଛି। ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଯିଏ ଯାହା ଅଛନ୍ତି ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ସୁନ୍ଦର ମିଠା ବି ଆଣିଛନ୍ତି ଏବଂ ରସାବଳି ବି ଆସୁଛି।
ରସଗୋଲା।
ମାନେ ଯେଉଁ କୁହନ୍ତି ଖାଇସାରିଲା ପରେ ଗୋଟେ ମିଠା ନିହାତି ଦରକାର, ତାକୁ ବି ଗୋଟେ ଏଡ଼୍ କରାଗଲା।
ଆଜ୍ଞା।
କ'ଣ କହିବେ? ଭଉଣୀ ପୁରା ଦୁଇଟା ଯା ନୁହେଁ, ଦୁଇ ଭଉଣୀ, ଦୁଇ ଫ୍ରେଣ୍ଡ, କେମିତି ଚାଲିଛି?
ଦୁଇ ଭଉଣୀ। ଆଜ୍ଞା।
ଯେତେବେଳେ ପୁରା ଗଲା ପରେ ଏଠୁ ଘରେ ନିଶ୍ଚୟ ଭାବରେ ଆଲୋଚନା କରୁଥିବେ, ଆଜି ଏମିତି ହେଲା, ସେମିତି ହେଲା, କାଲି ଗୋଟେ ନୂଆ କରିବା, କିଛି ତ ହଉଥିବ ଆଲୋଚନା।
ଆଜ୍ଞା ସାର୍, ଆମେ ଫାଷ୍ଟ ମୁଁ ତାକୁ ଫାଷ୍ଟ ଧନ୍ୟବାଦ ଦେବାକୁ ଚାହିଁବି କି ସେ ମୋତେ ଏମିତି ଗୋଟେ ଅପରଚ୍ୟୁନିଟି ଦେଇଛି। ଆଉ ସେ ଆମେ ଏମିତି ଘରେ ଫ୍ରେଣ୍ଡଲି, ମୋ ବାହାଘର ପୂର୍ବରୁ ମୁଁ ତାକୁ ଜାଣିଛି। ତ ଆମେ ବହୁତ ଭଲ ସାଙ୍ଗ ବି, ଯା ବି, ଆଉ ପରସ୍ପର ବହୁତ ମାନେ ଫ୍ରେଣ୍ଡଲି ଆମେ ରହୁ।
ଯାହା ଯାହା ବି ତ ଝଗଡ଼ା ହୁଏ ବେଳେବେଳେ, କୁହାଯାଏ, ଦେଖିବାକୁ ମିଳୁଛି।
ଏଯାଏ ଆମର ହେଇନି, ଆଗକୁ କ'ଣ ହବ କଥା ନାହିଁ।
ନାଇଁ, ଯୋଉ ଯାହା ମାନେ ଝଗଡ଼ା କରୁଛନ୍ତି ସେମାନଙ୍କୁ କ'ଣ କହିବେ ଯେ ଫ୍ରେଣ୍ଡସିପ୍ ହେଇଗଲେ ବଢ଼ିଆ ହବନି?
ଆଜ୍ଞା, ସମସ୍ତେ ମିଳିମିଶି ରୁହନ୍ତୁ ଆମ ଭଳିଆ। ଆଉ
ଏଇ ଯୋଉ ଆପଣଙ୍କର ଯୋଉ ଆଗରୁ ଗୋଟେ ଅଛି, ଯେମିତି ଅଛି ମ୍ୟାଡ଼ାମ କହୁଥିଲେ, ତା ପୂର୍ବରୁ କ'ଣ କରୁଥିଲେ?
ମୁଁ କିଛି ନାହିଁ, ହାଉସ୍ ୱାଇଫ୍ ଥିଲି।
ହଁ, ଆଚ୍ଛା, ଇଏ ଆଇଡ଼ିଆ ମ୍ୟାଡ଼ାମଙ୍କର ଆସିଲା, କହିଲେ ଚାଲ।
ଆଜ୍ଞା। ମୁଁ ବାସ୍ ଜବ୍ କରିବାକୁ ଭାବୁଥିଲି କି ମୁଁ ତାକୁ କହୁଥିଲି କି ଏବେ ଛୁଆ 2 ବର୍ଷର ହେଇଗଲା, ମୁଁ ଏବେ କ'ଣ କରିବାକୁ ଚାହୁଁଛି। ସେ ବି ମୋତେ ପ୍ରପୋଜାଲ୍ ଦେଲା। ମୁଁ କହିଲି ୟାର, ରାସ୍ତା କଡ଼ରେ ବିକିବା ଆମେ। ତାପରେ କନଭିନ୍ସ ହେଇଗଲୁ, ବାସ୍ ଚାଲିଲା, ଚାଲିଛି ଠିକ୍ ଠାକ୍।
ଏବେ କ'ଣ ଲାଗୁଛି? ସେତେବେଳେ ଟିକେ ଚିନ୍ତା ହଉଥିଲା ଯେ ରାସ୍ତା କଡ଼ ଲୋକ କ'ଣ କହିବେ ଭାବୁଥିବେ ନିଶ୍ଚୟ।
ଏବେ ନାଇଁ, ଏବେ ବହୁତ ମାନେ ଅଫିସ୍ ଷ୍ଟାଫ୍ ମାନେ ଆସୁଛନ୍ତି, ଆମକୁ ଖାଇବା ଭଲ ଲାଗୁଛି, ଆମକୁ ବହୁତ ବଢ଼ିଆ ଲାଗୁଛି ଏବେ।
ପ୍ରାୟତଃ ଓଡ଼ିଶାବାସୀ ଜାଣି ସାରିଲେଣି ଆପଣ ଦୁଇଟି ଯାହା ପୁରା ଫେମସ୍ ହେବେ।
ଆଜ୍ଞା।
ଆରେ ଆମେ ବି ଜାଣିନୁ ସାର୍, ଆମେ
ମାନେ ଆପଣଙ୍କୁ ବି କି କିଛି ଲେଡ଼ିସ୍ ମାନେ ଦେଖିଲେଣି, ମାନେ ସେ ମାନେ ଏମିତି ଭାବିଲେଣି ଯେ ଆମେ ବି କିଛି କରିପାରିବା, ସେମାନେ ଆଗକୁ ଆସିବା ଭାବେ।
ସେମାନେ ନିହାତି କରିବା ଦରକାର ସାର୍, ନିହାତି କରିବା ଦରକାର, ନିଜ ପାଇଁ କିଛି ବି କରିବା ଦରକାର ସମସ୍ତେ।
ଖର୍ଚ୍ଚ ଯୋଉ ଭଳିଆ ବଢୁଛି ଘରର, କିଛି ନା କିଛି।
ଖର୍ଚ୍ଚ, ଆଜ୍ଞା। ଆଜିକାଲି ମାର୍କେଟର କଣ୍ଡିସନ୍ ତ ଆପଣ ଜାଣିଛନ୍ତି।
ନିଶ୍ଚିତ ଭାବରେ କହୁଥିଲେ ଯେ କି ସମୟ ହିସାବରେ ଯେଉଁ ଖର୍ଚ୍ଚ ବଢ଼ି ଚାଲିଛି, କିଛି ନା କିଛି କରିବା ଦରକାର ଏବଂ କିଛି ଭାବିବା ନାହିଁ, ଏହାପରେ କିଛି ଭାବିବା ନାହିଁ, ଲାଜ କରିବାର ନାହିଁ। କାହିଁକିନା ରାସ୍ତା କଡ଼ ହଉ କି କେଉଁଠି ହଉ, ଯଦି ଭଲ କାମ କରୁଛ ସେଠି କିଛି ଭାବିବାର ନାହିଁ, କାହିଁକିନା କାମ କରି ଚାଲନ୍ତୁ ଏବଂ ଲୋକେ ନିଶ୍ଚିତ ଭାବରେ ଖାଇବେ। କାହିଁକିନା ଖାଇବାକୁ ଫେଭର ସେ ଏଇଥିପାଇଁ କରିଛନ୍ତି ଯେ ଲୋକେ ଯାହା ବି କିଛି କରନ୍ତୁ ନା କାହିଁକି ଖାଇବେ ମଷ୍ଟ। ସେଥିପାଇଁ ପୁରା ଘରୋଇ ଖାଦ୍ୟ ନେଇ ଦୁଇ ଯା ରାସ୍ତା ପାଖକୁ ଆସିଛନ୍ତି ଏବଂ ଖାଦ୍ୟ ଦେଉଛନ୍ତି। ନିଶ୍ଚିତ ଭାବରେ ଆପଣ, ଆମେ ତ ଅନୁରୋଧ କରିବୁ ଥରେ ଆସନ୍ତୁ, ମଜା ନିଅନ୍ତୁ। ନମସ୍କାର।